ରେମୁଣା ବାଲଗୋପାଳପୁର ସ୍ଥିତ B&A packaging କାରଖାନା ପକ୍ଷରୁ ଜିଲ୍ଲାର ଆହାର ସୋସାଇଟି ପାଇଁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। କାରଖାନାର ସାମାଜିକ ଦାୟିତ୍ୱବୋଧ ଅଧୀନରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଏହି ଚେକ୍ ପ୍ରଦାନ କରାଯାଇଥିଲା। କାରଖାନା ପକ୍ଷରୁ ଉପସଭାପତି ଅମଲ କୁମାର ମହାନ୍ତି, ଜନସମ୍ପର୍କ ଅଧିକାରୀ ମିତା ମହାନ୍ତି, ବରିଷ୍ଠ ପରିଚାଳକ ପ୍ରଶାନ୍ତ କୁମାର ମିଶ୍ର ଚେକ୍ ପ୍ରଦାନ କରିଥିଲେ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ବାମ୍ପଦା ନିକଟରେ ଗୁରୁବାର ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାଠାରୁ ମାତ୍ର କିଛି ଦୂରରେ କୁଷ୍ଠାଶ୍ରମ କଲୋନୀରେ ରହୁଥିବା ଚନ୍ଦ୍ରମୋହନ ମୁର୍ମୁ ନାମକ ଜଣେ ବ୍ୟକ୍ତି କୁନି ସିଂ ନାମକ ଜଣେ 45 ବର୍ଷୀୟା ମହିଳାଙ୍କୁ ବାମ୍ପଦା ଶ୍ମଶାନରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ଥାନାକୁ ଅବଗତ କରିବା ସହ ଗ୍ରାମବାସୀଙ୍କ ସହଯୋଗରେ ମହିଳାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ବଡ଼ ଡାକ୍ତରଖାନା ପଠାଇଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି। ଗୁରୁବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ ରେମୁଣା ଗୋଲେଇସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ବାଇକ୍ ଡିକି ଭିତରେ ରଖାଯାଇଥିବା 5 ଲକ୍ଷ ଟଙ୍କା ଲୁଟି ନିଆଯାଇଥିବା ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ଜଣେ ବୟସ୍କ ବ୍ୟକ୍ତି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଡିକିରେ ରଖି ବ୍ୟାଙ୍କ ଖାତା ଅପଡେଟ୍ କରିବାକୁ ଯାଇଥିବା ବେଳେ ତାଙ୍କ ଡିକିରୁ ଟଙ୍କାତକ ଲୁଟି ନିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ପୁଲିସ ବ୍ୟାଙ୍କ ଓ ଆଖପାଖରେ ଲାଗିଥିବା ସିସି କ୍ୟାମେରା ସବୁ ଯାଞ୍ଚ କରୁଛି। ବୁଧବାର ଅପରାହ୍ନରେ ପଦ୍ମପୁର ହାଟକୁ ଚାଲି ଚାଲି ଯାଉଥିବା ବେଳେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇଥିବା ନିଜାମପୁର ଦୁମୁଦା ଗାଁର ସଚିନ୍ଦ୍ର ଜେନାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅପରାହ୍ନ ପ୍ରାୟ 4ଟା ସମୟରେ 19 ନମ୍ବର ଜାତୀୟ ରାଜପଥରେ ଦୁମୁଦା ସାହୁପଡ଼ା ମଝିରେ ଏହି ଦୁର୍ଘଟଣା ଘଟିଥିଲା। ସଚିନ୍ଦ୍ରଙ୍କୁ ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ସଚିନ୍ଦ୍ର କଚାଡ଼ି ହୋଇ ତଳେ ପଡ଼ିଯାଇଥିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ବାଲେଶ୍ୱର ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଧକ୍କା ଦେଇଥିବା ବାଇକ୍ ଚାଳକ ଜଣକ ଗଣ୍ଡରଦା ପତୁକା ଶାସନ ଗାଁର ବୋଲି ସ୍ଥାନୀୟ ଲୋକ କହିଛନ୍ତି।